ପୁରୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଘରକୁ ଫେରିବା ବାଟରେ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ଦୁର୍ବୃତ୍ତ। ପୁରୀ ବାସେଳିସାହି ଥାନା ବଡ଼ପୋଖରୀ ଜାଗା ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କର ନାଁ ଜିତେନ୍ଦ୍ର ପୁରୋହିତ। ସେ ଜଣେ ଶିଳ୍ପୀ କାରିଗର ଏବଂ ବାସେଳିସାହି ଓଡ଼ିଆ ମଠ ନିକଟରେ ତାଙ୍କର ଘର ବୋଲି ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବାର କୁହାଯାଉଛି। ଯୁବକ ଜଣକ ଜାଗାରୁ ଘରକୁ ଫେରୁଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରି ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ତାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବାର ସୂଚନା ମିଳିଛି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କିଛି ଦିନର ନୀରବତା ପରେ ପୁଣି ପୁରୀରେ ଅଶାନ୍ତି ଦେଖିବାକୁ ମିଳିଛି ଏବଂ ଇଏ ଅପରାଧ କେତେ ସମୟରେ ହେଲା, ପୋଲିସ ଏ ବାବଦରେ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଛି ପୁରୀର ବାସେଳିସାହି ଥାନା ଅନ୍ତର୍ଗତ ବଡ ବାସେଳିସାହିର ବଡ ପୋଖରୀ ଜାଗା ନିକଟରେ ଘଟିଛି ଘଟଣାଟି। ଜିତେନ୍ଦ୍ର ପୁରୋହିତ ନାମକ ଜଣେ ଶିଳ୍ପୀ କାରିଗର ଯୁବକ, ସେ ତାଙ୍କ ଘର ବି ମଧ୍ୟ ସେଇ ଓଡ଼ିଆ ମଠ ପଡ଼ିଶା ତାଙ୍କ ଘର। ସେ ଯେତେବେଳେ ଜାଗାରୁ, ଯାହା ସୂଚନା ଆସୁଛି, ଯାହା ସେ ଯେତେବେଳେ ଜାଗାରୁ ଫେରୁଥିଲେ, ବଡ ପୋଖରୀ ଜାଗାରୁ ଫେରୁଥିଲେ, ସେଇ ସମୟରେ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଉମାନେ ରାଇଭାଲ ଥିଲେ ସେମାନେ ତାଙ୍କୁ ପଛପଟୁ ମାରଣାସ୍ତ୍ର, ଭୁଜାଲି ଏସବୁରେ ଆକ୍ରମଣ କରିଛନ୍ତି। ତାଙ୍କର ପଛପଟ ମୁଣ୍ଡକୁ ପୁରା ଶକ୍ତ ଆଘାତ ଲାଗିଛି, ହାଣିଛନ୍ତି ଏବଂ ତା ସହିତ ହାତ ଏବଂ ଆଖି ଏସବୁ ଜାଗାରେ ସବୁ ଗୋଡେଇ ଗୋଡେଇକିରି ଚୋଟ ଦିଆଯାଇଛି ତାଙ୍କୁ। ସେ ଘଟଣାସ୍ଥଳରେ ପଡିଥିଲେ ମୁଁ ବହୁତ ବି ମଧ୍ୟ ବ୍ଲିଡିଂ ହେଇଥିଲା, ସେ ସ୍ଥାନରେ ପଡିଥିଲା। ସେ ସ୍ଥାନରୁ ବି ମଧ୍ୟ ଗୋଟେ ଭୁଜାଲି ବି ମଧ୍ୟ ପଡିଥିବା ଦେଖାଯାଇଥିଲା ଏବଂ ଘଟଣାସ୍ଥଳରେ ପୁରୀ ଏସପି ଏବଂ ବାସେଳିସାହି ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଅନୁଧ୍ୟାନ କରୁଛନ୍ତି ଘଟଣା କାହିଁକି ଘଟିଲା, ଏହା ପଛରେ କଣ ରହିଛି କାରଣ। ତ ଏହି ସମ୍ପର୍କରେ ସବିଶେଷ ତଥ୍ୟ ଏବେ ପୁଲିସ ଖୋଜୁଛି। ଆଉ ପୋଲିସର ଟିମ୍ ତଦନ୍ତ ବି ମଧ୍ୟ କରୁଛି। ଯେହେତୁ ଝିପଝିପ ବର୍ଷା ହଉଥିଲା, ପ୍ରାୟ ସନ୍ଧ୍ୟା 7ଟାରୁ 7:30 ଭିତରେ ଏ ଘଟଣା ଘଟିଥିବା କୁହାଯାଉଛି।
ପ୍ରଦୀପ, ପାଖାପାଖି କେତେ ଜଣ ସନ୍ଦିଗ୍ଧ ଆକ୍ରମଣ କରିଥିବାର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି?
ତ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବରେ 3-4 ଜଣ ଯୁବକ ଏହା ଦେହରେ ସାମିଲ ଥିବା ଯାହା ଚର୍ଚ୍ଚା ଆସୁଛି, ଯାହା ସୂଚନା ମିଳୁଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ କିଛି ପ୍ରତିକ୍ରିୟା ନ ଦେଇଥିଲେ ବି ମଧ୍ୟ ଯାହା ଟୁପୁରୁ ଟାପୁରୁ କଥାରେ ମିଳୁଛି ଯେ ଏ ଘଟଣାରେ 3-4 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଯୋଉମାନେ ଅପରାଧୀ ଅଛନ୍ତି, ଯୋଉମାନେ ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିନାହିଁ। ଯେହେତୁ ଘଟଣା ଘଟିଛି, ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ମୃତ ଶରୀର, ଜିତେନ୍ଦ୍ର ପୁରୋହିତଙ୍କ ମୃତ ଶରୀରକୁ ହେଡକ୍ୱାର୍ଟର ଆର୍ମରେ ରଖାଯାଇଛି ଏବଂ ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରିବାର ଲୋକ ବି ମଧ୍ୟ ହସ୍ପିଟାଲରେ ଦୁଃଖରେ ଭାଙ୍ଗି ପଡିଥିଲେ ଏବଂ ରାତିରେ ଆଜି ବର୍ତ୍ତମାନ ସୁଦ୍ଧା ଜଣାପଡିନି ଏତଲା ଦେବାର ଅଭିଯୋଗ କରିବାର କାର୍ଯ୍ୟକ୍ରମ ଥିଲା, ଦବା ପାଇଁକା ଥିଲା କି ବର୍ତ୍ତମାନ ସୁଦ୍ଧା ସୂଚନା ସେମିତି ପହଞ୍ଚି ନାହିଁ।
ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।